ଗୋଟେ ସମୟ ଆସିଲା, ଧୀରେ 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 ଶିରିଡ଼ି ସାଇବାବାଙ୍କ ପ୍ରତି ଅଧିକ ଆକର୍ଷିତ ହେଲେ ଲୋକ। ଆଉ ସେ ଆକର୍ଷିତ ହେବା ପଛରେ ବିଶେଷ କରି ଓଡ଼ିଶାରେ ଆପଣଙ୍କର ଗୋଟେ ବଡ଼ ଭୂମିକା ରହିଛି ବୋଲି ସମସ୍ତେ କହନ୍ତି।
ମୋର ସାଇବାବା ସାଙ୍ଗରେ ମତଲବ ଅଛି। ମୁଁ ଯେତିକି ପାରିଲି କଲି। ଖାଲି ଓଡ଼ିଶାରେ କାହିଁକି? ଓଡ଼ିଶା ତ ପରେ ହେଲା, ଆଗେ ତ ଚେନ୍ନାଇରେ ହେଲା, ମାଡ୍ରାସ ହେଲା, ଓଡ଼ିଶା ତ ପରେ ହେଲା ନା। ପ୍ରଥମ କିଏ ମନ୍ଦିରଟା? ତାପରେ ତିନି ଚାରି ଜାଗାରେ ହେଇଯାଇଥିଲା, ବିହାରରେ ହେଇସାରିଥିଲା, ଦିଲ୍ଲୀରେ ହେଇସାରିଥିଲା, ଚେନ୍ନାଇରେ ହେଇସାରିଥିଲା, ପରେ ଓଡ଼ିଶା ହେଲା।
ତାପରେ ଆପଣ ଶହ ଶହ ମନ୍ଦିର, ଆପଣ ଦେଖିବେ ହସ୍ପିଟାଲର ଯେଉଁ ଚିକିତ୍ସାଳୟ, ଛୋଟ ଚିକିତ୍ସାଳୟ, ସ୍କୁଲ, ଏସବୁ ଗୁଡ଼ାର ନିର୍ମାଣରେ ଅଧିକ ଧ୍ୟାନ ଦେଇଛନ୍ତି। ଆଉ ମୁଁ ଯାହା ଦେଖୁଥିଲି 250, ଆପଣ ଯଦି ଭୁଲ ଥିବି ତାକୁ ଠିକ୍ କରିବେ, ତ ଏତିକି ମନ୍ଦିର, ସ୍କୁଲ, ଡିସ୍ପେନ୍ସରୀ ୟାକୁ ସବୁ ଖୋଲିବାର ଆପଣଙ୍କର ବଡ଼ ଭୂମିକା ରହିଛି। ତ କେତେ ନମ୍ବର ହେବ ପାଖାପାଖି ବିଶ୍ୱରେ?
ମୋର ସଂଖ୍ୟା ଗଣିବ ଟାଇମ୍ ନାହିଁ ନା, ସେଇଟା ମୁଁ ଗଣେ। ଅସଲ କଥା ହେଲା କି ଯାହାକୁ ଫଲୋ କରୁଛୁ ସେ କ'ଣ କରୁଥିଲା? ସେ ଜୀବନ ଯାକ ରୋଗୀକୁ ସେବା କରୁଥିଲେ, ଗରିବକୁ ସାହାଯ୍ୟ କରୁଥିଲେ, ଭିକ ମାଗିକି ଖାଉଥିଲେ, ଖୁଆଉଥିଲେ, ଧୈର୍ଯ୍ୟ କ୍ଷମା ଗୁଣ ଶିଖାଉଥିଲେ, ଶ୍ରଦ୍ଧା ସବୁରି। ଆମେ ସେଇଟା କରିପାରିବାନି, ତା ଗୁରୁକୁ ଫଲୋ କରୁଛୁ କାହିଁକି? ତେଣୁକରି ମୋର କଥା ହେଲା ଯେ ବାବା କରିଥିଲେ ତାଙ୍କ ମିରାକଲ ବାଜିରେ ନ ଯାଇକିନା ଲୋକ କୁହନ୍ତି, ତାଙ୍କର ଯେଉଁ ମଣିଷ ସେବା, ମାନବୀୟ ସେବାଟାକୁ ସେଇଟାକୁ ହିଁ କରିବା ଉଚିତ। ତା ଭିତରେ ସ୍କୁଲ ଆସିଯିବ, କଲେଜ ଆସିଯିବ, ୱିକର ସେକ୍ସନ୍ ଅଫ୍ ସୋସାଇଟି ଆସିଯିବେ, ସମସ୍ତେ ଆସିଯିବେ।